ଅଶ୍ୱିନୀଙ୍କ ସ୍ଥାନ ନେବା ପାଇଁ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିଲେ ଏ ତିନି ଧୁରନ୍ଧର କ୍ରିକେଟର। ପୁରା ଟିମ୍ ଇଣ୍ଡିଆ ହୋଇଗଲା ଆଶ୍ଚର୍ଯ୍ୟ, ଯେଉଁଠାରେ ଟିମ୍ ଇଣ୍ଡିଆରେ ଅକ୍ଷର ଏବଂ ସୁନ୍ଦରଙ୍କ ଭଳି ଷ୍ଟ୍ରଙ୍ଗ ରିପ୍ଲେସମେଣ୍ଟ ରହିଛନ୍ତି। ବିସିସିଆଇର ମଧ୍ୟ ଉଡ଼ିଗଲା ହୋସ୍। ସିରିଜର ଅଧାରୁ ଦଳରେ ଏକ ବଡ଼ ବ୍ଲଣ୍ଡର ହେବାକୁ ଯାଉଛି। ଏ ତିନି ଜଣ ମହାନ ଅଲରାଉଣ୍ଡର ଅଟନ୍ତି ଏବଂ କଙ୍ଗାରୁକୁ ଏକକ ଭାବରେ ଧ୍ୱଂସ କରିବାର ଶକ୍ତି ରଖିଛନ୍ତି। ଅଶ୍ୱିନୀଙ୍କ ସ୍ଥାନର ଅସଲି ମାଲିକ କିଏ ହେବେ? ଏ ତିନୋଟି ସର୍ତ୍ତରେ ରୋହିତ ଗମ୍ଭୀର କରିବେ ଚୟନ। ହଁ ବନ୍ଧୁଗଣ, ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସ୍ଥାନ ନେବାକୁ ଦଳର କେଉଁ ତିନି ଜଣ ଖେଳାଳି ଶେଷରେ ଅଷ୍ଟ୍ରେଲିଆକୁ ଯାଇଛନ୍ତି, ଯିଏ କଙ୍ଗାରୁ ଦଳକୁ ବିନାଶ କରିବେ ଏବଂ କେଉଁ ତିନୋଟି ସର୍ତ୍ତ ସହିତ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀର ଅଶ୍ୱିନୀଙ୍କ ସ୍ଥାନରେ ଟିମ୍ ଇଣ୍ଡିଆରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରିବେ, ଆଜିର ସ୍ୱତନ୍ତ୍ର ଭିଡିଓରେ ଆପଣଙ୍କୁ ସବୁ କିଛି କହିବି। କିନ୍ତୁ ସର୍ବପ୍ରଥମେ ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଭାରତ ଜିତୁ, ତେବେ ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ଦୋସ୍ତ, ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନୀ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ପରେ ଅବସର ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ହିଁ ତିନି ଜଣ ଖେଳାଳି ନାମ ଉଭା ହୋଇଛି, ଯେଉଁମାନେ ଅଶ୍ୱିନୀଙ୍କୁ ବଦଳାଇବା ପାଇଁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। କାରଣ ଟିମ୍ ଇଣ୍ଡିଆରେ ପ୍ରାୟତଃ ଦେଖାଯାଏ ଯେ କେବଳ ଗୋଟିଏ ସ୍ଥାନ ଅଛି ଏବଂ ଏଥିପାଇଁ ଅନେକ ପ୍ରତିଦ୍ୱନ୍ଦ୍ୱୀ ଖେଳାଳି ଅଛନ୍ତି। ଭାରତକୁ ସର୍ବଦା କ୍ରିକେଟରଙ୍କ କାରଖାନା କୁହାଯାଏ ଏବଂ ଏଠାରେ ଖେଳାଳିମାନେ ଭଲ ପ୍ରଦର୍ଶନ କରି ଦଳର କବାଟ ବାଡ଼େଇଥାନ୍ତି ଏବଂ ସେମାନଙ୍କ ସୁଯୋଗକୁ ଅପେକ୍ଷା କରୁଥିବା ବେଳେ ଏହି ଖେଳାଳିମାନେ କ୍ରମାଗତ ଭାବରେ ସେମାନଙ୍କର ପ୍ରଦର୍ଶନକୁ ଉନ୍ନତ କରନ୍ତି। ତଥାପି ତିନି ଖେଳାଳି ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି। ଟେଷ୍ଟ କ୍ରିକେଟରେ ଅଶ୍ୱିନୀଙ୍କ ସ୍ଥାନରେ ଭାରତୀୟ ଦଳର ପ୍ଲେଇଂ 11ରେ ଯୋଗ ଦେଇପାରିବେ। ତେବେ ଆସନ୍ତୁ ଆପଣଙ୍କୁ ସେହି ତିନୋଟି ଖେଳାଳିଙ୍କ ବିଷୟରେ ଗୋଟିଏ ପରେ ଗୋଟିଏ କହିବା। ଦୋସ୍ତ, ଏହି ତାଲିକାର ପ୍ରଥମ ନାମ ହେଉଛି ସାରାଂଶ ଜୈନ। 40ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ସାରାଂଶ 26ର ଆଭରେଜ ସହିତ 1425 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ସେ 130ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଅର୍ଥାତ୍ ଏହା ସ୍ପଷ୍ଟ ହୋଇପାରିଛି ଯେ ପ୍ରତ୍ୟେକ ମ୍ୟାଚ୍ରେ ତାଙ୍କର ବଲ୍ ଏବଂ ବ୍ୟାଟ୍ ସହିତ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ଅଶ୍ୱିନୀଙ୍କୁ ବଦଳାଇବା ପାଇଁ ସେ ଜଣେ ଦୃଢ଼ ପ୍ରତିଯୋଗୀ। ଯଦି ସେ କୌଣସି ସ୍ଥାନରେ ଟେଷ୍ଟରେ ଅନ୍ତର୍ଭୁକ୍ତ ହୁଅନ୍ତି, ତେବେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଫାଙ୍କା ସ୍ଥାନ ପୂରଣ କରୁଥିବା ଦେଖିବାକୁ ମିଳିବ। ତଥାପି ଏହି ଖେଳାଳି ଯୁବକ, ତେଣୁ ଏହି ଖେଳାଳିଙ୍କୁ ଆଉ କିଛି ସୁଯୋଗ ଦେବାକୁ ପଡ଼ିବ। ଦୋସ୍ତ, ଏହି ତାଲିକାରେ ଶାହବାଜ ଅହମ୍ମଦ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଶାହବାଜ ଅହମ୍ମଦ ମଧ୍ୟ ଏକ ଭଲ ପସନ୍ଦ ହୋଇପାରନ୍ତି। ଶାହବାଜ ଅହମ୍ମଦ ଅନ୍ୟ ଏକ ବିକଳ୍ପ, ଯାହାକୁ ଭାରତ ବିଚାର କରିପାରିବ। 2022 ମସିହାରୁ ତାଙ୍କ ବ୍ୟାଟିଂ ଆହୁରି ଉନ୍ନତ ହୋଇଛି। 30ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ତାଙ୍କର ହାରାହାରି 42.97 ହୋଇଛି। ଶହବାଜ ମଧ୍ୟ ଅଶ୍ୱିନୀଙ୍କ ରିପ୍ଲେସମେଣ୍ଟ ହୋଇପାରନ୍ତି, କିନ୍ତୁ ଘରୋଇ ସର୍କିଟରେ ଆହୁରି ଅନେକ ବିକଳ୍ପ ରହିଛି, କାରଣ ଶାହବାଜଙ୍କ ଅନେକ ଅଭିଜ୍ଞତା ଅଛି ଏବଂ ଅଶ୍ୱିନୀଙ୍କ ସ୍ଥାନ ମଧ୍ୟ ନେଇପାରିବେ। ଏ ତାଲିକାରେ ଶେଷ ନାମ ହେଉଛି ତନୁଷ କୋଟିଆନ। ପ୍ରଥମ ଶ୍ରେଣୀରେ ତାଙ୍କର ଏକ ଭଲ ରେକର୍ଡ ରହିଛି। ସେ 33ଟି ମ୍ୟାଚ୍ରେ 101ଟି ୱିକେଟ୍ ନେଇଛନ୍ତି। ଜଣେ ବ୍ୟାଟ୍ସମ୍ୟାନ ଭାବରେ ସେ ହାରାହାରି 41ରେ 1525 ରନ୍ ସଂଗ୍ରହ କରିଛନ୍ତି। ସେ ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆର ଏକ ଅଂଶ ଥିଲେ। ଯଦି ଆମେ ତନୁଷଙ୍କର ରେକର୍ଡକୁ ଦେଖିବା, ସେ ଗୋଟିଏ ମ୍ୟାଚ୍ରେ ହାରାହାରି ତିନୋଟି ୱିକେଟ୍ ନେଇଛନ୍ତି ଏବଂ ସେ ବ୍ୟାଟ୍ ସହିତ ଏକ ବିଶେଷ ଅବଦାନ ମଧ୍ୟ ରଖିଛନ୍ତି। ତଥାପି ତନୁଷଙ୍କ ଠାରୁ ଭଲ ପ୍ରଦର୍ଶନ ମଧ୍ୟ ଆଶା ରହିବ। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ବିପକ୍ଷ ଚାଲିଥିବା ସିରିଜରେ ଅଶ୍ୱିନୀଙ୍କ ସ୍ଥାନରେ ସେ ଭାରତ ଦଳରେ ସୁଯୋଗ ପାଇପାରନ୍ତି। ତେଣୁ ବହୁତ ଭଲ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିବ। ତନୁଷ ଅଫ୍ ସ୍ପିନ୍ ବୋଲିଂ କରନ୍ତି, ଅର୍ଥାତ୍ ସେ ଅଶ୍ୱିନୀଙ୍କ ସ୍ଥାନ ପାଇଁ ମଧ୍ୟ ଜଣେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ତେବେ ଦୋସ୍ତ, ଆପଣଙ୍କୁ କଣ ଲାଗୁଛି, ଏ ତିନି ଜଣଙ୍କ ମଧ୍ୟରୁ ଅଶ୍ୱିନୀଙ୍କ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।